ବରିଷ୍ଠ ବିଏସପି ନେତା ପ୍ରମୋଦ ଲୁହୁରାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ଦଳିତ, ଶୋଷିତ, ଅତ୍ୟାଚାର ଓ ନିଷ୍ପେଷିତ ପରିବାରର ନ୍ୟାୟ ପାଇଁ ସାରା ଜୀବନ ସଂଘର୍ଷ ଓ ସ୍ୱର ଉତ୍ତୋଳନ କରି ସମର୍ପିତ ମଣିଷ ଥିଲେ ସ୍ୱର୍ଗତ ପ୍ରମୋଦ ଲୁହୁରା। ସାଧାରଣ ଜନତାର ସ୍ୱର, ଅନ୍ୟାନ୍ୟ ବ୍ୟକ୍ତିତ୍ୱ ଥିଲେ ବୋଲି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଟୁଙ୍ଗି ବନ୍ଧଲି ଗ୍ରାମରେ ବରଗଡ଼ ଜିଲ୍ଲା ବହୁଜନ ସମାଜ ପାର୍ଟି ପକ୍ଷରୁ ଓଡ଼ିଶା ବିଏସପି ଦଳର ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ତଥା ଓଡ଼ିଶା ଘାସି ସମାଜର ବରିଷ୍ଠ ନେତା ପ୍ରମୋଦ ଲୁହୁରାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଅନୁଷ୍ଠିତ ସଭାରେ ବକ୍ତାଗଣ ପ୍ରକାଶ କରିଥିଲେ। ବରଗଡ଼ ଜିଲ୍ଲା ବହୁଜନ ସମାଜ ପାର୍ଟିର ସଭାପତି ନାରାୟଣ ଭେସ୍ରାଙ୍କ ସଭାପତିତ୍ୱରେ ରାଜ୍ୟ ବିଏସପି ରାଜ୍ୟ ସମ୍ପାଦକ ଗାନ୍ଧୀ ମହାନନ୍ଦ, ବରଗଡ଼ ବଜାର ନିୟନ୍ତ୍ରିତ କମିଟିର ସମ୍ପାଦକ ଗୋବିନ୍ଦ ନାଗ, ବହୁଜନ ସମାଜର ବରିଷ୍ଠ ନେତା ରାଜୁ ନନ୍ଦ, ବିଏସପି ଜିଲ୍ଲା ପ୍ରଭାରୀ ଜୟରାମ ବାଗ, ଅଜୟ କୁମ୍ଭାର, ରୂପଧର କୁମ୍ଭାର, ତରୁଣ ତାଣ୍ଡି, ଜାମଦାର ସୁନା, ବରଗଡ଼ ଏସସି ଏସଟି ମିଳିତ ମଞ୍ଚର ମନୋଜ କୁମାର କଲେତ, ଭୁବନ ଭୂଷଣଙ୍କ ସମେତ ବହୁ ବିଏସପିର ନେତା ଯୋଗଦାନ କରି ତାଙ୍କ ରାଜନୈତିକ ଜୀବନ ଓ ବ୍ୟକ୍ତିତ୍ୱରେ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ସମସ୍ତେ ତାଙ୍କ ଫଟୋଚିତ୍ରରେ ଧୂପ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେଠାରେ ତାଙ୍କ ପରିବାରର ପତ୍ନୀ ସତ୍ୟବତୀ, ବଡ଼ପୁଅ ବେଦବ୍ୟାସ, ସାନପୁଅ ଜ୍ୟୋତିରଞ୍ଜନ, ଜେଜେବାପା ସୁରେନ୍ଦ୍ର ଲୁହୁରା, ଭାଇ ପରମେଶ୍ୱର, ମନବୋଧ, ପ୍ରତିବୋଧ ପ୍ରମୁଖ ଉପସ୍ଥିତ ହୋଇଥିଲେ। ସେହିପରି ସ୍ୱର୍ଗତ ପ୍ରମୋଦ ଲୁହୁରାଙ୍କ ବାସଭବନରେ ବରଗଡ଼ ଜିଲ୍ଲା ଘାସି ସମାଜ ପକ୍ଷରୁ ବରଗଡ଼ ଜିଲ୍ଲା ସଭାପତି ରମେଶ ପଞ୍ଚବିହାଙ୍କ ସଭାପତିତ୍ୱରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତାବିରା ଏନ୍ଏସିର ଘାସି ସମାଜର କୋଷାଧ୍ୟକ୍ଷ ବେଣୁଧର ଷଣ୍ଢ, ହାଡ଼ିପା ଗୁରୁ ଘାସି ସମାଜର ମୁକେନ୍ଦ୍ର ଷଣ୍ଢ, ଅତାବିରା ଏନ୍ଏସିର ଘାସି ସମାଜର ସଭାପତି ସୁରଜ କଲେତ, କବିରାଜ ସେନ୍ଦେରିଆ, ନେପାଳ ସେନ୍ଦେରିଆ, ସାମ୍ବାଦିକ ଚନ୍ଦ୍ରମଣି ବେହେରା, ବୀରେନ୍ଦ୍ର ବଞ୍ଛୋର, କ୍ଷୀରୋଦ୍ର ପାତ୍ର ପ୍ରମୁଖ। ସ୍ୱର୍ଗତ ପ୍ରମୋଦ ଲୁହୁରା ଜଣେ ଘସିଆ ସମାଜର ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କ ପାଇଁ ଦଳିତ ଶୋଷିତ ହକ୍ ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରି ନ୍ୟାୟ ପ୍ରଦାନ କରୁଥିଲେ। କିନ୍ତୁ ତାଙ୍କ ବିୟୋଗ ପରେ ସମାଜର ବହୁ କ୍ଷତି ହୋଇଛି ବୋଲି ପ୍ରକାଶ କରିଥିଲେ। ଏହି ଶୋକସଭାରେ ଘାସି ସମାଜର ଝାରସୁଗୁଡ଼ା, ବଲାଙ୍ଗୀର, ବୁର୍ଲା, ବରଗଡ଼ ସମେତ ଛତିଶଗଡ଼ର ବିଭିନ୍ନ ସ୍ଥାନରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ବରଗଡ଼ରୁ ଗୌରସାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।